ସବୁ ପଡ଼ିଥାନ୍ତା, କାଜୁ କିସମିସ ସବୁ ପଡ଼ିବ, ଭଲ ଲାଗିବ। ଆମର ନାହିଁ, କ'ଣ କରିବା?
ସେଥିପାଇଁ ଆଡ଼ଜଷ୍ଟ ଆଉ ନାଇଁ।
ଏମିତି ଏମିତି ଖାଇବା। ଟିକେ ମିଠା ଖାଇବା ପାଇଁ ଇଚ୍ଛା ହେଲା, ପୁଣି ବର୍ଷା ପାଗରେ।
ଟେଷ୍ଟ କର।
କରିବା।
ତ ସାଙ୍ଗମାନେ, ଏଇ 2-3 ଦିନ ହେବ ଯେଉଁ ବର୍ଷା ପାଗଟା ଚାଲିଛି, ସେଥିଯୋଗୁଁ କରେଣ୍ଟଟା ଯାଉଛି ଆସୁଛି ଯାଉଛି ଆସୁଛି ଏମିତି ହେଉଛି। କାଲି ନା ପହରଦିନ ବୋଧେ କରେଣ୍ଟ ପଳେଇଲା। ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛୁ ସମସ୍ତେ ଭଲରେ ଥିବେ, ଭଲରେ ଅଛୁ।
ଆମେ ମଧ୍ୟ
ତ ସାଙ୍ଗମାନେ, ଏଇନେ ସନ୍ଧ୍ୟା 7:30 ପାଖାପାଖି ହେଲାଣି। ତ ଆଜି ଏବେ ତ ବର୍ଷା ପାଗ ଚାଲିଛି, ଆପଣମାନେ ତ ଜାଣିଥିବେ। ଆଉ ଆଜି ବି ଟିକେ ଟିକେ ବର୍ଷା ହେଉଛି ଏମିତିରେ। ତ କିଛି ଆଜି ସ୍ପେଶିଆଲି ବନେଇବା ବୋଲି କହୁଛନ୍ତି ନାଇଁ, ଆଉ ଅନ୍ୟ କିଛି ଖାଇବା ପାଇଁ ଭଲ ଲାଗୁନି ବୋଲି କହୁଛନ୍ତି। ଟିକେ ଦେହ ଟିକେ ଖରାପ ଅଛି।
ମିଠା ଖାଇବା ପାଇଁ
ହଁ, ତ ସେଇଥିପାଇଁ କହୁଛନ୍ତି ଏଇଠି କିଛି ବନେଇବି ଆଉ ଖାଇବି ବୋଲି କହୁଛନ୍ତି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ତାପରେ ଦେଖିବେ କ'ଣ ବନାଉଛନ୍ତି କ'ଣ ନାହିଁ, ନା କ'ଣ କହୁଛନ୍ତି?
ଚାଲ।
ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରିକି ଆଗ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଏପଟେ ଏଇଟା ଆମର ଚିନି ଅଛି। ଆଉ ଏଇଟା କ'ଣ ଅଛି ଡବାରେ?
ଇଏ କ'ଣ?
କ'ଣଟା? ଏଇଟା ହେଉଛି ଆମର ଅଟାଟା, ଦେଖିପାରୁଥିବେ। ସରିଗଲାଣି, ଟିକେ ଜଷ୍ଟ ଅଛି। ଆଉ ଏଇଟା ହେଉଛି ଆମର ଘିଅଟା, ଦେଖିପାରୁଥିବେ। ତ ଏପଟେ ଦେଖିପାରୁଥିବେ ଆମର କିଛି ସାମାନ ଏମିତି କିଛି ଅଛି। ତ ଏଇନେ ଆମର ଏଇଠି କଡ଼େଇଟା ବସିଛି, ଦେଖିପାରୁଥିବେ। ଏଇନେ କ'ଣ ହେବ ତ ମୁଁ ବି ଜାଣିନି, ତ ବନେଇଲା ପରେ ହିଁ ଜଣାପଡ଼ିବ କ'ଣ ବନାଉଛନ୍ତି।
ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମର ଚିନି କ'ଣ ଏମିତି ହେଇଛି?
କେମିତି ଦେଖାଯାଉଛି ନାଇଁ?
ଉଦା ଉଦା ହେଇଛି।
ହଁ, ତ ଓଦା ଓଦା ହେଇଛି ଚିନିଟା, ମାନେ ବେଶୀ ଦିନ ରହିଲେ ଏମିତି ହେଉଛି ନା କ'ଣ? ତ ସାଙ୍ଗମାନେ, ଠିକ୍ ଟାଇମ୍ରେ ଆମେ କରିବୁ କହିଲା ଟାଇମ୍ରେ କରେଣ୍ଟ ପଳେଇଲା, ତ ପୁରା ଅନ୍ଧାର ହେଇଯାଇଛି।
ବର୍ଷା ବି ଆସୁଛି।
ହଁ, ଦେଖିପାରୁଥିବେ ପୁରା ଅନ୍ଧାର ହେଇଯାଇଛି, କରେଣ୍ଟ ପଳେଇଲା। ତ ୟାଙ୍କେ ଏପଟେ ବସିଛନ୍ତି, ଏପଟେ ଆମର କଡ଼େଇଟା ବସିଛି। କଡ଼େଇଟା ଗରମ ହେଇଗଲାଣି। ହଁ।
ଦେଖନ୍ତୁ, ଏବେ ଘିଅ।
ଘିଅଟା ପଡ଼ିବ ଏଇନା, ଦେଖିପାରୁଥିବେ ଘିଅଟା ପକାଉଛନ୍ତି।
ଆମର ଅଟା ବି ଅଳ୍ପ ଅଛି, ଦେଖ।
ତ ଦେଖିପାରୁଥିବେ ଆମର ଏଇନେ ଅଟାଟା ପଡ଼ୁଛି। ତେଲଟା ଗରମ ହେଇସାରିଲାଣି। ତ ସବୁ ଅଟା ପଡ଼ୁଛି, କାହିଁକିନା ଟିକେ ଅଟା, ବେଶୀ ବି ନାହିଁ। ତ ଦେଖିପାରୁଥିବେ ଅଟାଟା ଫାଇନାଲି ସରିଗଲା ଆମର। ତ ୟାକୁ ଟିକେ ଏଇନେ ଭଲ ଭାବରେ ଘାଣ୍ଟିବା ତେଲ ଘିଅରେ, ଦେଖିପାରୁଥିବେ। ତ ସବୁଆଡ଼େ ଯେମିତି ଟିକେ ମିଶିବ, ସେଇ ପ୍ରକାର ଟିକେ ୟାକୁ ଭଲ ଭାବରେ ଘାଣ୍ଟି ଦେବା। ତ ଆମର ସିଝିଲାଣି କି ଅଟାଟା?
ହଁ, ସିଝିଲା।
ତ ଏଇନେ କ'ଣ ପଡ଼ିବ?
ଚିନି ପକେଇବା।
ଚିନି ପଡ଼ିବ। ହଉ, ଠିକ୍ ଅଛି। ତ ଏଇନେ ଆମର ଚିନି ପଡ଼ିବ କହୁଛନ୍ତି।
ଦେଖେଇଲ ଇଆଡ଼େ।
ହଉ, ଦେଖିପାରୁଥିବେ ପୁରା ଆମର ଘାଣ୍ଟିବାଟା ପୁରା ସରିଯାଇଛି ଆଉ ଟିକେ ଟିକେ ସିଝିଗଲାଣି ବି। ତ ସାଙ୍ଗମାନେ, ଏଇ 2-3 ଦିନ ହେବ ଯେଉଁ ବର୍ଷା ପାଗଟା ଚାଲିଛି, ସେଥିଯୋଗୁଁ କରେଣ୍ଟଟା ଯାଉଛି ଆସୁଛି ଯାଉଛି ଆସୁଛି ଏମିତି ହେଉଛି। କାଲି ନା ପହରଦିନ ବୋଧେ କରେଣ୍ଟ ପଳେଇଲା, ଆଉ ଆସିଲାନି। ରାତି 11:30 ପରେ ଆସିଲା। ସେଥିପାଇଁ ମୁଁ ରାତିରେ କ'ଣ କଲି ନା, ଗୋଟେ ମଶା ଧୂପଟା ମଗେଇଲି। ସେ ମଶା ଧୂପଟା ଯେମିତି ଆସିଲା, କରେଣ୍ଟ ସେମିତି ପଳେଇ ଆସିଲା। ତ ସେ ମଶା ଧୂପ ବି ବେକାର ହେଇଗଲା, ଏମିତି ଘରେ ପଡ଼ିକି ଅଛି। ତ ଦେଖିପାରୁଥିବେ ଏଇନେ ଆମର ଚିନିଟା ପଡ଼ୁଛି, ମିଠା ଅନୁସାରେ ବି ପକେଇ ସେଇଟା ବି ଦେଖନ୍ତୁ। ତ ଏଇନେ କ'ଣ ପାଣି ପଡ଼ିବ କି?
ପାଣି ପକେଇବା।
ତ ଦେଖିପାରୁଥିବେ ସାଙ୍ଗମାନେ, ଏଇନେ ଆମର ପାଣିଟା ପଡ଼ୁଛି। ତ ଦେଖନ୍ତୁ, ଏଇଟା ବି ଆପଣ ଆପଣଙ୍କ ହିସାବରେ ପକାଇବେ, କେତେ ଆପଣଙ୍କୁ ଠିକ୍ ଲାଗିବ ସେଇ ହିସାବରେ।
ବେଶୀ ପକେଇଲେ ଆଉ।
ହଁ, ଏତିକି। ତ ପୁଣି ଥରେ ଆମର କରେଣ୍ଟଟା ପଳେଇଲା, ଦେଖନ୍ତୁ ଅନ୍ଧାର ହେଇଗଲା ଆଉ ଥରେ। ତ ୟାକୁ ବି ଭଲ ଭାବରେ ଟିକେ ଘାଣ୍ଟି ଦେବା। ପୁରା ଅଲଗା ପ୍ରକାର ଦେଖାଯାଉଛି ଆଉ।
ଆହୁରି କାଜୁ ଆମର ନାହିଁ।
ହଁ।
କାଜୁ ନାହିଁ, କିସମିସ ନାହିଁ।
ତ ସେଇଟା ମୁଁ ଏଇଠି ଦୋକାନରେ ପଚାରିଲି, ଆମେ ଯେଉଁଠି ରହୁଛୁ ସେଇ ଭାଇଙ୍କୁ, ତାଙ୍କେ କହିଲେ ଆମର ସରିଯାଇଛି। ତ ସେଇଥିପାଇଁ ମୁଁ ଦୂରକୁ ବି ଯାଇ ହେଲାନି, ତ ସେଇଥିପାଇଁ ସିମ୍ପଲରେ କରାହେଉଛି ଆଉ ନାଇଁ। ତ ହଁ, ହଉ, ଠିକ୍ ଅଛି।
ହେଲେ ବି ଦେଖ, ମଜା ଲାଗିବ ଖାଇବା।
ଆଗ ସାର, ତାପରେ ଦେଖିବା କେମିତି କ'ଣ ହେବ। ତ ଫାଇନାଲି ଆମର ହାଲୁଆ ତିଆରିବା ସରିଯାଇଛି ନାଇଁ?
ସରିଯାଇଛି, ଏବେ ଟେଷ୍ଟ କରିବା।
ଟେଷ୍ଟ କରିବା ଏବେ କେମିତି କ'ଣ ଅଛି, କାହିଁକିନା ଟିକେ ଥଣ୍ଡା ହେଇଯିବ ବୋଲି ଟିକେ ରଖିଥିଲୁ। ତ ଦେଖିପାରୁଥିବେ ଏଇଠି ଆମେ କାଢ଼ି ଦେଇଛୁ ଗୋଟେ ପ୍ଲେଟ୍ରେ, ଦେଖନ୍ତୁ। ତ ଆଗ ଟେଷ୍ଟ କର, କେମିତି କ'ଣ ହେବ।
ଏଇଠି ସବୁ ପଡ଼ିଥାନ୍ତା, କାଜୁ କିସମିସ ସବୁ ପଡ଼ିବ, ଭଲ ଲାଗିବ। ଆମର ନାହିଁ, କ'ଣ କରିବା?
ସେଥିପାଇଁ ଆଡ଼ଜଷ୍ଟ ଆଉ ନାଇଁ।
ଏମିତି ଏମିତି ଖାଇବା। ଟିକେ ମିଠା ଖାଇବା ପାଇଁ ଇଚ୍ଛା ହେଲା, ପୁଣି ବର୍ଷା ପାଗରେ।
ଟେଷ୍ଟ କର।
କରିବା।
କେମିତି କ'ଣ ହେଉଛି, କେମିତି ହେଉଛି?
ବଢ଼ିଆ ହଉଛି, ତମେ ଟିକେ ଖାଅ।
ହଁ, ହଉ, ଚାଲ ଆମେ ଟିକେ ଆଉ ଖାଇଦେବା କେମିତି କ'ଣ ହେଉଛି।
ଖାଇଥିଲ ନା ନାଇଁ?
ବହୁତ ବଢ଼ିଆ ଅଛି ନାଇଁ?
ବହୁତ ଟେଷ୍ଟ ଲାଗେ।
ତ ଚାଲ, ଆଜି ଫାର୍ଷ୍ଟ ଟାଇମ୍ ବନେଇଥିଲ, କେମିତି ବଢ଼ିଆ ଲାଗୁଛି, ପୁରା ଅଲଗା ପ୍ରକାର। ତମେ ଖାଅ, ତମକୁ ଭଲ ଲାଗୁନଥିଲା ପୁରା, ଖାଅ ଟିକେ।
ଖାଉଛି ପରା, ପାଟି ମିଠା।
ତ ୟାଙ୍କ ଦେହ ଟିକେ ଭଲ ନାହିଁ, ସେଥିପାଇଁ କହୁଥିଲେ ଟିକେ ଆଜି ଖାଇବି ବୋଲିକି, ତ ବନେଇଛନ୍ତି। ଆଉ ତ ସେଥିପାଇଁ ମୁଁ ଟିକେ ଟେଷ୍ଟ କରିଦେଉଛି, କିନ୍ତୁ ବହୁତ ବଢ଼ିଆ ହେଉଛି। ଖାଇସାରିଲା?
ସବୁ ସରେଇଲି।
ତ ଦେଖିପାରୁଥିବେ, ସବୁ ସରେଇ ଦେଇଛନ୍ତି, କାହିଁକିନା ଟିକେ ଖାଇବା ପାଇଁ ଇଚ୍ଛା ଲାଗୁଥିଲା ବୋଲି କହୁଥିଲା, ସେଇଥିପାଇଁ ନାଇଁ? ତ ଦେଖନ୍ତୁ, ପୁରା ଖାଇଦେଲା। ମୁଁ ଖାଲି ଜଷ୍ଟ ଟିକେ ଟିକେ ଖାଇଦେଲି, ବେଶୀ ଖାଇନି। ତ ସବୁ ଯାଇକି ଖାଇଲେ। ତ ଏମିତିରେ ୟାକୁ ତ ଭଲ ଲାଗୁନି ବୋଲି କହୁଛନ୍ତି, ସେଇଥିପାଇଁ। ତ ସାଙ୍ଗମାନେ, ଆଜିର ଏଇ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତ
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।